ହାଇ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ମସଲାର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ ଜଣେଇବି, ଯେଉଁଥିରେ ଆପଣଙ୍କୁ କାହାକୁ ରେଫର କରିବା ଦରକାର ନାହିଁ, କାହାକୁ ବି କହିବାର ଦରକାର ନାହିଁ ଯେ ଭାଇ, ମୋ ଲିଙ୍କରୁ ଟିକେ ଡାଉନଲୋଡ଼ କର, ଭାଇ, ମୋ ଲିଙ୍କରୁ ଟିକେ ଡାଉନଲୋଡ଼ କର। ତ ଆପଣ ସିମ୍ପଲି ନିଜେ ହିଁ କାମ କରିକି ନିଜେ ହିଁ କମେଇ ପାରିବେ। ପୁରା ଜବରଦସ୍ତ ସେଲ୍ଫ ଅର୍ଣ୍ଣିଂ ଆପ୍ଲିକେସନ୍ ରହିଛି। ତ ନିହାତି ଭାବରେ ଆପଣ ଏଇ ଭିଡ଼ିଓକୁ ଶେଷ ଯାଏଁ ଦେଖିନିଅନ୍ତୁ, ତ ବହୁତ ଭଲ ଭାବରେ ସେ ଆପ୍ଲିକେସନ୍ ବିଷୟରେ ଆପଣ ଜାଣିପାରିବେ। ତ ଚାଲନ୍ତୁ, ସେ ଆପ୍ଲିକେସନ୍ ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ନେମ୍ ହେଉଛି ଅନଲାଇନ୍ ଇନ୍ସୁରାନ୍ସ। ତ ଦେଖିପାରୁଥିବେ, ଆପ୍ଲିକେସନ୍ ଲୋଗୋ ଠିକ୍ ଏଇଭଳି। ତ ଏହି ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ସିମ୍ପଲି ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରି ଏହି ଆପ୍ଲିକେସନ୍ଟାକୁ ଡାଉନଲୋଡ଼ କରିଦିଅନ୍ତୁ, କାରଣ ନୂଆ ଆପ୍ଲିକେସନ୍ ରହିଛି, ଆପଣ ପ୍ଲେ ଷ୍ଟୋରରେ ବହୁତ ସହଜରେ ମିଳିବନି। ତ ସିମ୍ପଲି ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇକରି ସେ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଏହି ଆପ୍ଲିକେସନ୍ଟାକୁ ସିମ୍ପଲି ଇନଷ୍ଟଲ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆପ୍ଲିକେସନ୍ଟାକୁ ଓପନ୍ କରିବା। ତ ଫ୍ରେଣ୍ଡସ୍, ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ତ ଏଠି ଦେଖିପାରୁଥିବେ, କ୍ରିଏଟ୍ ଆନ୍ ଆକାଉଣ୍ଟର ଅପସନ୍ ଦେଖାଯାଉଛି ଏଠି। ଆପଣ ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ନେମ୍ ଦେଇଦେବେ, ତାପରେ ମୋବାଇଲ୍ ନମ୍ବର ଦେବେ, ତାପରେ ଏଠି ଇମେଲ୍ ଆଇଡି ଦେବେ, ପାସୱାର୍ଡ଼, କନଫର୍ମ ପାସୱାର୍ଡ଼, ଏଠି ରେଫରାଲ୍ କୋଡ଼୍। ତ ରେଫରାଲ୍ କୋଡ଼୍ ଏଠି ପୁଟ୍ କରିବେ 100500, 100 500। ଏଇ ରେଫରାଲ୍ କୋଡ଼୍ଟିକୁ ଏଠି ପୁଟ୍ କରିବେ। ତ ରେଫରାଲ୍ କୋଡ଼୍ ପୁଟ୍ କରିବା ଦ୍ୱାରା ଆପଣ ଏଥିରେ ସକ୍ସେସଫୁଲି ସାଇନ୍ ଅପ୍ କରିନେବେ। ତ ଏଠି ରେଫରାଲ୍ କୋଡ଼୍ ପୁଟ୍ କରିସାରିଲା ପରେ ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିବେ। ତ ଆପଣଙ୍କର ଏଠି ସକ୍ସେସଫୁଲ୍ ରେଜିଷ୍ଟର କରିନେବେ। ତ ତାପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଦେଖାଯିବ। ତ ଏଠି ଆପଣ ନିଜର ମୋବାଇଲ୍ ନମ୍ବରକୁ ଆଉ ଥରେ ଦେଇଦେବେ ଏବଂ ପାସୱାର୍ଡ଼କୁ, ଯେଉଁ ପାସୱାର୍ଡ଼ ପୂର୍ବରୁ ଦେଇଥିଲେ, ତ ସେ ପାସୱାର୍ଡ଼ଟିକୁ ଦେଇକି ଏଠି ସାଇନ୍ ଇନ୍ ଅପସନ୍ରେ କ୍ଲିକ୍ କରିବେ। ତ ଆପଣ ଏଠି ସକ୍ସେସଫୁଲି ରେଜିଷ୍ଟର କରି, ତ ଫ୍ରେଣ୍ଡସ୍, ରେଜିଷ୍ଟର ହେଇସାରିଲା ପରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଦେଖାଯିବ। ତ ଏଠି ଦେଖନ୍ତୁ, ପ୍ରଥମ ଅପସନ୍ ରହିଗଲା ସେୟାର ଅପସନ୍। ତ ସେୟାର ଅପସନ୍ରେ କ୍ଲିକ୍ କରି ଆପଣ ଏଠି 5 ଲେବୁଲ୍ର ଇନକମ୍ କରିପାରିବେ, ମାନେ ଆପଣ ଯାହାକୁ ଇନଭାଇଟ୍ କରୁଛନ୍ତି, ସିଏ ଯାହାକୁ ଇନଭାଇଟ୍ କରୁଛି, ତାର ପ୍ରତି ପରସେଣ୍ଟ ଲେଖାଏଁ ଆପଣ ପାଇପାରିବେ। ତ ଏରା ତ ଥିଲା ଇନଭାଇଟ୍। ଇନଭାଇଟ୍ କରିବା ଆମର ଦରକାର ନାହିଁ। ଆମର କେମିତି ଆପଣ ସେଲ୍ଫ ଅର୍ଣ୍ଣିଂ କରିବେ। ତ ସେଲ୍ଫ ଅର୍ଣ୍ଣିଂ କରିବାକୁ ଗଲେ ଏଠି ଦେଖନ୍ତୁ, ସେକେଣ୍ଡ ଅପସନ୍ ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ ମାଇ ଇନ୍ସୁରାନ୍ସ। ତ ସିମ୍ପଲି ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଇନ୍ସୁରାନ୍ସ ନଲେଜର ଆପଣଙ୍କୁ ଫାଷ୍ଟ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ। ତ ତାପରେ କ୍ଲିକ୍ କରିବେ। ତ ତାପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ଏଇଠି ଆପଣଙ୍କୁ ଟାସ୍କ ଦେଖିବାକୁ ମିଳିଯିବ। ଦେଖନ୍ତୁ, ପୁରାପୁରି 52ଟା ଟାସ୍କ ଏଠି ଆପଣଙ୍କୁ ଦେଇଛି। ତ ଦେଖନ୍ତୁ, ଏଇ ଟାସ୍କ ଗୁଡ଼ିକୁ କରିବା ଦ୍ୱାରା ଆପଣ ଏଠି ଅର୍ଣ୍ଣିଂ କରିପାରିବେ। ଦେଖନ୍ତୁ, ପ୍ରଥମ ମୁଁ 1 ଉପରେ କ୍ଲିକ୍ କଲି। ତ 1 ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଏଠି 1 ଉପରେ କ୍ଲିକ୍ କରୁଛି। ତ 1ରେ କ୍ଲିକ୍ କରିସାରିଲା ପରେ, ତ ଫ୍ରେଣ୍ଡସ୍, 1 ଉପରେ କ୍ଲିକ୍ କରିବେନି ଆପଣ। ସିମ୍ପଲି ଦେଖନ୍ତୁ, ତଳେ ଲର୍ନ ଲେଖା ହେଇଛି। ତ ଲର୍ନ ଉପରେ କ୍ଲିକ୍ କରିବେ। ତ ଲର୍ନ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ତଳେ ଏଠି ଦେଖନ୍ତୁ, ଗୋଟେ ଲୋଡ଼ିଂ ଚାଲିଛି। ତ ଯେତେବେଳେ ସେ ଲୋଡ଼ିଂଟି ଆପଣଙ୍କର ଶେଷ ହେଇଯିବ, ତ ସିମ୍ପଲି ଆପଣଙ୍କର ସେଇ ଇମ୍ପ୍ରେସନ୍ଟି ଆପଣଙ୍କ ଏଠି ସରିଯିବ। ତ ଦେଖିପାରୁଥିବେ, ଏଠି ଆମର ଲୋଡ଼ିଂ ସରିଯାଇଛି। ତାପରେ ଏଠି ଦେଖନ୍ତୁ, ସକ୍ସେସ୍ ଲେଖା ଆସିଲା। ତ ଏଠି ଆପଣ କ'ଣ କରିବେ ନା ବ୍ୟାକ୍ କରିଦେବେ। ତ ଆଉ ଥରେ ବ୍ୟାକ୍ କରିବେ। ଆଉ ଥରେ ବ୍ୟାକ୍ କରିସାରିଲା ପରେ ଦେଖିପାରୁଥିବେ, ଆମର 2 ନମ୍ବର ଗ୍ରୀନ୍ ହେଇଗଲା। ଫାଷ୍ଟ 1 ନମ୍ବର ଗ୍ରୀନ୍ ହେଇଥିଲା, ତାପରେ 2 ନମ୍ବର ଗ୍ରୀନ୍ ହେଲା। ତାପରେ ସେମିତି ଆପଣ ଲର୍ନ ଉପରେ କ୍ଲିକ୍ କରିବେ। ତ ଲର୍ନ ଉପରେ କ୍ଲିକ୍ କରିସାରିଲା ପରେ ସେମିତି ଆପଣଙ୍କର କିଛି ଟାଇମ୍ ଲୋଡ଼ିଂ ନେବ। ତ ଲୋଡ଼ିଂ ନେଇ ସାରିଲା ପରେ ଆପଣଙ୍କର ସେ ଯେତେବେଳେ ସମ୍ପୂର୍ଣ୍ଣ ଲୋଡ଼ିଂ ନେଇଯିବ, ତ ଲୋଡ଼ିଂ ନେଇ ସାରିଲା ପରେ ଆପଣଙ୍କର ସକ୍ସେସ୍ ଲେଖା ଆସିବ। ତ ସକ୍ସେସ୍ ଲେଖା ଆସିଲା ପରେ ଏଠି ଆପଣ ଏଠି ଏମିତି ଇମ୍ପ୍ରେସନ୍ ଆପଣ କମ୍ପ୍ଲିଟ୍ କରିପାରିବେ। ଦେଖ, ତ ମୁଁ ବ୍ୟାକ୍ କରିଦେଲି। ତ 3 ନମ୍ବର ଆମର କମ୍ପ୍ଲିଟ୍ ହେଇଗଲା। ତ ଏମିତି ଆପଣ ଯେତେବେଳେ ସମ୍ପୂର୍ଣ୍ଣ 8ଟି ଯାକ ଏଠି ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିଦେବେ, ତ ଦେଖିପାରୁଥିବେ, ସେମିତି ଲର୍ନ ଉପରେ କ୍ଲିକ୍ କରି ଚାଲିବେ। ତ ଯେତେବେଳେ ଆପଣ 8ଟି ଇମ୍ପ୍ରେସନ୍ ଉପରେ ଆପଣ କ୍ଲିକ୍ କରିଦେବେ, ତ ତାପରେ ଯେତେବେଳେ ଆପଣ ଲର୍ନ ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଯେଉଁ ଦେଖିପାରୁଥିବେ ଫୁଲ୍ ସ୍କ୍ରିନ୍ ଆଡ଼୍ଟି ଆସୁଛି। ତ ଆଉ ଥରେ ମୁଁ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି ଲର୍ନ ଉପରେ କ୍ଲିକ୍ କରିକିରି। ତ ଯେତେବେଳେ ଆପଣ 8ଟି ଯାକ କମ୍ପ୍ଲିଟ୍ କରିଦେବେ, ତ କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ଫୁଲ୍ ସ୍କ୍ରିନ୍ ଆଡ଼୍ଟି ଆସିବ। ତ ଏଇଟା ଦେଖିପାରୁଥିବେ, କମ୍ପ୍ଲିଟ୍ ଆମର ବର୍ତ୍ତମାନ ହେଇଯାଇଛି। ତ କମ୍ପ୍ଲିଟ୍ ଦେଖ ଆଡ଼୍ଟି ଆସିନି। ତ ଏଇଠି ଆଉ ଥରେ ଆମର ବ୍ୟାକ୍ କରିକି ଏଠି ଆଉ ଥରେ ଆଡ଼୍ଟିକୁ ଲୋଡ଼୍ କରିବା। ତ ଟିକେ ନୂଆ ଆପ୍ଲିକେସନ୍ ହେଇଥିବାରୁ ଆଡ଼୍ଟି ଆସିବାରେ ଲେଟ୍ ହେଉଛି। ତ ଆପଣ ଦେଖିପାରୁଥିବେ, ଏଠି ଫୁଲ୍ ସ୍କ୍ରିନ୍ ଯେଉଁ ଆଡ଼୍ଟି ଆସୁଛି, ଯେତେବେଳେ ଆପଣ 8ଟି ଯାକ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିଦେବେ, ତ ଏଇଠି ଆପଣଙ୍କୁ ଲେଖିବ ଯେ କ୍ଲିକ୍ here. ତ ସିମ୍ପଲି ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଟା ଯେଉଁଠି ଯାଇକି ଓପନ୍ ହେବ, ତ ସେଠି ଆପଣଙ୍କୁ କେବଳ 10ରୁ 15 ସେକେଣ୍ଡ ୱେଟ୍ କରିବାର ଅଛି। ତ ୱେଟ୍ କରିସାରିଲା ପରେ ଆପଣ ସିମ୍ପଲି ବ୍ୟାକ୍ କରିଦେବେ। ତ ବ୍ୟାକ୍ କରିସାରିଲା ପରେ ଆପଣଙ୍କର କ୍ଲିକ୍ ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ଦେଖନ୍ତୁ, ମୁଁ ଏମିତି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଏମିତି କମ୍ପ୍ଲିଟ୍ କରିକି ଯେତେବେଳେ 8 ନମ୍ବର କମ୍ପ୍ଲିଟ୍ ହେଇଯିବ, ତ ତାପରେ ଆପଣ କ୍ଲିକ୍ କରିକିରି ସେମିତି କ୍ଲିକ୍ ବାଲା ଟାସ୍କକୁ କମ୍ପ୍ଲିଟ୍ କରିଦେବେ। ତାପରେ ସେମିତି 10 ନମ୍ବର, 11 ନମ୍ବର ଚାଲିବ। ପୁଣି ଏଠି ଗୋଟେ କ୍ଲିକ୍ ରହିଛି, ଏଠି ଗୋଟେ କ୍ଲିକ୍ ରହିଛି। ତାପରେ ଏମିତି ଆପଣ କମ୍ପ୍ଲିଟ୍ କରିକିରି ଯେତେବେଳେ 41 ନମ୍ବର ସରିଯିବ, ତ ଏଠି ଆପଣଙ୍କୁ ଗୋଟେ ଡାଉନଲୋଡ଼ କରିବାକୁ ପଡ଼ିବ। ଦେଖିପାରୁଥିବେ, ଯେଉଁ ଫୁଲ୍ ସ୍କ୍ରିନ୍ ଆଡ଼୍ ଏଠି ଆସୁଛି, ତ ତାପରେ କ୍ଲିକ୍ କରିବେ, ସେଟା ଡାଇରେକ୍ଟ ଯାଇକି ପ୍ଲେ ଷ୍ଟୋର ଭିତରେ ଓପନ୍ ହେବ। ତ ସେଠି ସେ ଆପ୍ଲିକେସନଟିକୁ ଡାଉନଲୋଡ଼ କରିବେ। ତ ଏମିତି ଆଗରୁ ମୋତେ ଏମିତି ଆପ୍ଲିକେସନ୍ ମୁଁ ଆପଣଙ୍କୁ ଦେଉଥିଲି, ସେସବୁ ଆପ୍ଲିକେସନ୍ ପୂର୍ବରୁ କିଛି ଦିନ ପଇସା ଦେଉଥିଲା, ତାପରେ ଦେଉନଥିଲା। କିନ୍ତୁ ଏ ଆପ୍ଲିକେସନ୍ ପୁରାପୁରି ରିଅଲ୍ ରହିଛି, ଆପଣଙ୍କୁ 100% ପଇସା ଦେବ। ତ ଦେଖନ୍ତୁ, ମୁଁ ମାତ୍ର 4ଟି ଇମ୍ପ୍ରେସନ୍ ଏଠି କମ୍ପ୍ଲିଟ୍ କରିଛି। ତ ଏଠି ମୁଁ ଦେଖନ୍ତୁ ବ୍ୟାକ୍ ପଳେଇ ଆସିଲି। ବ୍ୟାକ୍ ପଳେଇ ଆସିଲା ପରେ ଏଠି ଆପଣ ଯେତେ ଅର୍ଣ୍ଣିଂ ହେଲା, ଏଠି ଆପଣ ସିମ୍ପଲି ପଲିସି ବାଲାନ୍ସ ଅପସନ୍କୁ ଯାଇକି ଏଠି ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ମାତ୍ର 4ଟି ଇମ୍ପ୍ରେସନ୍ ଦେଖିଛି। ତ ଏଠି ଦେଖନ୍ତୁ, ମୋର 12 ପଇସା ହେଇଯାଇଛି। ତ ଯେତେବେଳେ ଆପଣ 8ଟି ଯାକ ଇମ୍ପ୍ରେସନ୍ ଏବଂ ଗୋଟେ କ୍ଲିକ୍ କରିଦେବେ, ତ ଆପଣଙ୍କର ଅର୍ଣ୍ଣିଂ 2 ଟଙ୍କା ବା ତାଠାରୁ ଉର୍ଦ୍ଧ୍ୱ ହେଇଯିବ। ତ ଏଇଠି ଆପଣ ଦେଖିପାରୁଥିବେ।
ପୁରାପୁରି 52 ପର୍ଯ୍ୟନ୍ତ ଆପଣଙ୍କର ଟାସ୍କ ରହିଛି। ତ ଆପଣ ଏମିତି ଦିନକୁ 10 ବା 15 ଟଙ୍କା ଆରାମସେ ସେଲ୍ଫ ଅର୍ଣ୍ଣିଂ କରିପାରିବେ। ତ ଦେଖ, ତ ପୁରା ବଢ଼ିଆ ଆପ୍ଲିକେସନ୍ ରହିଛି। ତ ତାପରେ ଏଠି ଆପଣ ରିଡିମ୍ କରିବାକୁ ଗଲେ ଏଠି ସିମ୍ପଲି କ୍ଲେମ୍ ରିକ୍ୱେଷ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ତ କ୍ଲେମ୍ ରିକ୍ୱେଷ୍ଟ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ନମ୍ବର ଆଗରୁ ଶୋ କରିଯିବ। ତ ଏଠି ଆପଣ ସିମ୍ପଲି ପେଟିଏମ୍ ଉପରେ ଚୁଜ୍ କରିଦେବେ। ଚୁଜ୍ କରିସାରିଲା ପରେ ଏଠି ଏଣ୍ଟର ଆମାଉଣ୍ଟ, ଏଠି ମିନିମମ୍ ରିଡିମ୍ ରହିଛି ମାତ୍ର 5 ଟଙ୍କା। ତ ଆପଣଙ୍କୁ ଏଠି 200 ଟଙ୍କା ବା 100 ଟଙ୍କା ରିଡିମ୍ କରିବା ନାହିଁ, ମାତ୍ର 5 ଟଙ୍କାରେ ଏଠି ଯେତେବେଳେ ଆପଣ ଆକାଉଣ୍ଟରେ ହେଇଯିବ, ତ ଏଠି ଆପଣ ରିଡିମ୍ କରିପାରିବେ ଏଠି 5 ଦେଇକରି। ତ ସିମ୍ପଲି ଆପଣ ରିକ୍ୱେଷ୍ଟ ଅପସନ୍ରେ କ୍ଲିକ୍ କରିବେ, ତ ଆପଣଙ୍କର ରିକ୍ୱେଷ୍ଟ ଲାଗିଯିବ। ତ ଏବଂ ମାତ୍ର 24 ଘଣ୍ଟା ଭିତରେ ଆପଣଙ୍କ ପେଟିଏମ୍ ଆକାଉଣ୍ଟରେ ଯାଇକି ପଇସା ଆଡ଼୍ ହେଇଯିବ। ତ ସେଥିପାଇଁ କୌଣସି ବ୍ୟସ୍ତ ହେବା ଦରକାର ନାହିଁ। ତ 24 ଘଣ୍ଟା ଭିତରେ ଯଦି ଆପଣଙ୍କ ପେମେଣ୍ଟ ନ ମିଳୁଛି, ତ ସିମ୍ପଲି ଆପଣ ମୋତେ ହ୍ୱାଟ୍ସଆପ୍ରେ ତାର ସ୍କ୍ରିନସଟ୍ ଦେଇପାରିବେ। ଆପଣଙ୍କର ଏଠି ଯେଉଁ କ୍ଲେମ୍ ହିଷ୍ଟ୍ରି ରହିଛି, ତ ସେଇଟା ଆପଣଙ୍କର ଏଠି ଶୋ କରିଯିବ, ଯେଉଁ ରିଡିମ୍ ହିଷ୍ଟ୍ରି ବା କ୍ଲେମ୍ ହିଷ୍ଟ୍ରି ଯେଉଁଟାକୁ ଆମେ କହୁଛେ। ତ 24 ଘଣ୍ଟା ଭିତରେ ପେମେଣ୍ଟ ନ ମିଳିଲେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି, ତ ସେଠି ଆପଣ ଡାଇରେକ୍ଟ ସ୍କ୍ରିନସଟ୍ ଦେଇଦେବେ, ତ ମୁଁ ଆପଣଙ୍କର ପେମେଣ୍ଟ ନିହାତି ଭାବରେ କ୍ଲିୟର କରିଦେବି। ତ ନିହାତି ଭାବରେ ଆପଣ ଏଇ ଆପ୍ଲିକେସନଟିକୁ ଡାଉନଲୋଡ଼ କରନ୍ତୁ, ପୁରାପୁରି ଜବରଦସ୍ତ ଆପ୍ଲିକେସନ୍ ହେଇଛି ସେଲ୍ଫ ଅର୍ଣ୍ଣିଂ ଯଦି ଆପଣ କରିବାକୁ ଚାହୁଁଛନ୍ତି। ତ ଫ୍ରେଣ୍ଡ, ସିମ୍ପଲି ଏତିକି ଥିଲା ଆଜିର ଭିଡ଼ିଓଟି। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିହାତି ଭାବରେ ଯାଆନ୍ତୁ। ତ ରହୁଛି, ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।